ଖାଦ୍ୟ ଯାହା ବି ହେଉ, ପେଟର ଭୋକ ମରିବା ଦରକାର। କାରଣ ପିଲାଙ୍କ ମୁହଁରେ ଆହାର ଗଣ୍ଡା ଦେବା ପାଇଁ ଚିନ୍ତା କଲାବେଳକୁ ବି ଏ ବାପା ଆଖିରୁ ଲୁହ ଝରିଯାଉଛି। କ'ଣ ବା କରିବେ? ନା ଏମାନଙ୍କୁ ଛାଡ଼ି ଘରୁ ଗୋଡ଼ କାଢ଼ି ପାରୁଛନ୍ତି, ନା ଘରେ ରହି କିଛି ଯୋଗାଡ଼ କରିପାରୁଛନ୍ତି। ଭାଗ୍ୟ ଦିନେ ତାଙ୍କୁ ଏମିତି ରାସ୍ତାରେ ବସେଇଦେବ ବୋଲି କେବେ ବି ଭାବିନଥିଲେ ମହାଦେବ। ଭଙ୍ଗା ଘରକୁ ଖଣ୍ଡିଏ ତାରପୋଲିନ ହିଁ ସୁରକ୍ଷା ଦେଉଛି। ଆଉ ଏଇ ଭଙ୍ଗା ଦଦରା ଘର ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି ବାପାଙ୍କ ସହ ତିନି ମା ଛେଉଣ୍ଡ କୁନି କୁନି ଛୁଆ। ସେଇ ଭଙ୍ଗା ଘର ଭିତରେ ବାପା ରୋଷେଇ କରୁଛନ୍ତି ଆଉ କୁନି ଛୁଆଙ୍କ ମୁହଁରେ ଦାନା ବି ଦେଉଛନ୍ତି। ଛୁଆ ଯେମିତି ମାର ଅନୁପସ୍ଥିତିକୁ ଅନୁଭବ ନ କରିବେ, ସେଥିପାଇଁ ମା ଛେଉଣ୍ଡ ଏହି ଛୁଆଙ୍କୁ ଉଭୟ ବାପା ଆଉ ମାର ସ୍ନେହ ଦେଇ ପାଳିବାକୁ ପଡୁଛି ଏହି ଅସହାୟ ମଣିଷଟିକୁ। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୁମରସିଂହା ଗାଁର ମହାଦେବ ଖୋରା।
ମୁଇଁ ତ ଆଜ୍ଞା ପରା କେଣୁ ସେ ଛୁଆମାନଙ୍କୁ ଆଗେ ସେ ମାଗଲେ ଯାଇକିରି ମୁଇଁ ତ ଖୁଆବାର୍ ଦଉଛେଁ, ଆର୍ ପାଠ ସାଠ କେନେ ପଢ଼େଇ ପାରିବି? ମୁଇଁ ତ ନିରୀହ ଲୋକ, ମୁଇଁ ତ ପୁରା ଲେବର କାମ କଲେ ଯାଇକି ଚଲୁଥିଲି। ଛୁଆମାନଙ୍କୁ କାହିଁ ଲେବର କାମ ନାଇଁ କରିପାରିଲି, ଛୁଆମାନଙ୍କୁ ପଢ଼େଇ ଲେଖା ଗଲା ନାଇଁ କରିପାରିଲି। ମୁଇଁ ମୋର ତ ସିନିକା ଘର ଦେଖୁଛ ସବୁ, ଛୁଆମାନଙ୍କୁ ମୁଇଁ ସିନା କେନ୍ ଗୋଟେ ଅସୁବିଧା ବେଲେ ମୁଇଁ କେନ୍ ଗୋଟେ ବର୍ଷା ପାନି ହେଲେ ଗଲା କେନେ ମୁଇଁ ରଖ୍ବା ଲାଗି ଗଲା ଛୁଆମାନଙ୍କୁ ଗଲା ରଖି ନାଇଁ ପାରବାର୍ ମୁଇଁ, କି କେନ୍ତିକିରି ରଖ୍ବି ମୁଇଁ କେନ୍ତିକିରି ସେଟା ମୋତେ ଆଜ୍ଞା ମାନେ ଯଦି ସାହାଯ୍ୟ କରତେ ବୋଲେ ଆଜ୍ଞାମାନଙ୍କୁ ମୁଇଁ ଏତ୍କି ପୁରା ଅନୁରୋଧ କରୁଛେଁ, କେନ୍ତି ଛୁଆମାନଙ୍କୁ ମଣିଷ କରିବି, କେନ୍ତିକିରି ପାଠ ପଢ଼ାବି। ମୁଇଁ ତ କାହିଁ ଯାଇ ନାଇଁ ପାରିଲି ଛୁଆମାନଙ୍କ ଲାଗି, ମୁଇଁ ପାଠ ଗଲା ପଢ଼େଇ ନାଇଁ ପାରିଲି, ଛୁଆମାନେ ମୂର୍ଖ ହେଇକି ରହିଲେ, ଆର୍ ମୁଇଁ ଗଲା ତାକୁ ଲାଗି ଛାଡ଼ିକିରି କାଁଡ଼େ ଯାଇ ନାଇଁ ପାରିଲି।
ପତ୍ନୀ ବାସନ୍ତୀଙ୍କୁ ନେଇ ଦିନେ ତାଙ୍କର ବି ଥିଲା ଏକ ସୁଖର ସଂସାର। ପ୍ରଥମେ ଦୁଇ ଝିଅ ପରେ ତାଙ୍କ ଘରେ ଜନ୍ମ ନେଇଥିଲା ଏକ ପୁତ୍ର ସନ୍ତାନ। କୋଳରେ ପୁଅଟିଏ ପାଇ ବେଶ୍ ଖୁସି ହୋଇଥିଲେ ବାସନ୍ତୀ। ହେଲେ ପୁଅକୁ ଲାଳନ ପାଳନ କରିବାର ଖୁସି ବେଶୀ ମୁହୂର୍ତ୍ତ ରହିନଥିଲା। ପୁଅ ଜନ୍ମ ହେବାର କିଛି ସମୟ ମଧ୍ୟରେ ଆରପାରିକୁ ଚାଲିଗଲେ ବାସନ୍ତୀ। ବାସନ୍ତୀଙ୍କ ମୃତ୍ୟୁ ପରେ ତିନି ଛୁଆଙ୍କ ଦାୟିତ୍ୱ ପଡ଼ିଗଲା ମହାଦେବଙ୍କ ଉପରେ। ଛୋଟ କୁନି ପୁଅକୁ କୋଳରେ ଧରି ସେଇଦିନଠୁ ବଢ଼େଇ ଆସୁଛନ୍ତି। ଗରିବ ମହାଦେବ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି କାମଧନ୍ଦା ବି କରି ଯାଇପାରୁନାହାନ୍ତି। ପିଲାଙ୍କ ମୁହଁରେ କିଭଳି ଦାନା ଦେବେ, ସେଇ ଚିନ୍ତା ତାଙ୍କୁ ଘାରିଥିବା ବେଳେ ପିଲାଙ୍କ ପାଠପଢ଼ା ଓ ଭବିଷ୍ୟତ କଥା ଚିନ୍ତା ବି କରିପାରୁନାହାନ୍ତି। ଏଣୁ ସରକାରୀ ଭାବେ ମୁଣ୍ଡ ଗୁଞ୍ଜିବାକୁ ଘର ଓ ପିଲାଙ୍କ ଥଇଥାନ ପାଇଁ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ। ସେପଟେ ମହାଦେବଙ୍କ ସମ୍ପର୍କରେ ଜାଣିବା ପରେ ତାଙ୍କର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆଜି ଆପଣ ଜାଣିଛନ୍ତି, ଯେହେତୁ ପ୍ରଶାସନ ପାଖେ ଆଜି ଅଭିଯୋଗ ଶୁଣାଣିରେ ସେ ଆସିଥିଲେ ଏବଂ ଆମେ ଡିସିପିଓଙ୍କୁ ମଧ୍ୟ ଦାୟିତ୍ୱ ଦେଇଛୁ। ତାଙ୍କର ଭିତରୁ ସିଡବ୍ଲ୍ୟୁସିରେ ଜଣକେ ପ୍ରଡକ୍ସନ୍ସ କରିବା ଲାଗି ମଧ୍ୟ କରାହେଇଛି। ନିଶ୍ଚିତ ଭାବରେ କରାଯିବା, ଯାହା ବି ସୁବିଧା ଅଛି, ଯେହେତୁ ସେମାନେ ଗରିବ ଏବଂ ଅସହାୟ ଜଣାପଡ଼ୁଛନ୍, ନିଶ୍ଚିତ ଭାବରେ କରାଯିବ।
ଦିନେ ମହାଦେବ ଆଉ ବାସନ୍ତୀଙ୍କର ଥିଲା ଏକ ସୁଖର ସଂସାର। 17 ବର୍ଷ ବୈବାହିକ ଜୀବନ ଭିତରେ ଦୁଇ ଗୋଟି ଝିଅ ଏବଂ ଏହି ପୁତ୍ର ସନ୍ତାନଟି ଜନ୍ମ ହୋଇଥିଲା। ହେଲେ ଏହି ପୁତ୍ର ସନ୍ତାନ ଜନ୍ମ ହେବା କ୍ଷଣି ବାସନ୍ତୀଙ୍କର ଦେହାନ୍ତ ହୋଇଗଲା। ସେହି ଦିନଠାରୁ ମହାଦେବଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା। ଏବେ ତିନି ଛୋଟ ଛୁଆଙ୍କୁ କିଭଳି ତାଙ୍କ ମୁହଁରେ ଦାନା ଦେବେ ସେଇଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ଏ ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ପାଠ ପଢ଼ା ପାଇଁ ଚିନ୍ତା କରିପାରୁଛନ୍ତି। ଏଣୁ ସରକାରୀ ଭାବେ ସହଯୋଗ କରିବାକୁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ମହାଦେବ ଖୁରା। ସୁବର୍ଣ୍ଣପୁର ଜିଲ୍ଲା କୁମୁରସିଙ୍ଗା ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।